सरगम।
ରାଧା, ଶ୍ରୀରାଧା, କିଏ ନ ଜାଣେ ରାଧାଙ୍କୁ? ରାଧା ହେଉଛନ୍ତି କୃଷ୍ଣଙ୍କ ପ୍ରେମିକା, କୃଷ୍ଣଙ୍କ ପ୍ରେୟସୀ, ତାଙ୍କର ସବୁ କିଛି। କୃଷ୍ଣଙ୍କୁ ନେଇ ଯେତିକି ଆଲୋଚନା ହୁଏ, ରାଧାଙ୍କୁ ନେଇ ପ୍ରାୟ ସେତିକି ଆଲୋଚନା ହୁଏ ନାହିଁ। ରାଧା ଗର୍ଭରୁ ଜନ୍ମ ହୋଇନଥିଲେ, ସେ ଅବତରିତ ହେଇଥିଲେ ପଦ୍ମରୁ। ଏକଥା ବ୍ରହ୍ମ ବୈବର୍ତ ପୁରାଣରେ ଲେଖା ହେଇଛି। ଏବେ ବି ରହିଛି ଉତ୍ତରପ୍ରଦେଶର ବର୍ଷାନା, ସେଇଠୁ 50 କିଲୋମିଟର ଦୂର ଏକ ଗାଁ ରାଉଲ। ସେ ରାଉଲ ଗାଁରେ ହିଁ ଜନ୍ମ ହେଇଥିଲେ ରାଧା। ରାଧାଙ୍କ ବାପା ଥିଲେ ବୃଷଭାନୁ, ସେ ସମୟର ବଡ଼ ରାଜା। ଆଉ ବୃଷଭାନୁଙ୍କ ନାଁ ଅନୁସାରେ ଏ ବର୍ଷାନାର ନାଁ ଥିଲା ବୃଷଭାନୁପୁର। ତେବେ ରାଧାଙ୍କ ଜନ୍ମ କାହାଣୀକୁ ନେଇ ଏକ ଚମକପ୍ରଦ ତଥ୍ୟ ରହିଛି। ସବୁଠୁ ବଡ଼ ରାଜା ଥିଲେ ବୃଷଭାନୁ। ତାଙ୍କ ପତ୍ନୀ କୀର୍ତ୍ତି। କୀର୍ତ୍ତି ଚାହୁଁଥିଲେ, ସବୁବେଳେ କାମନା କରୁଥିଲେ କନ୍ୟା ସନ୍ତାନର। ଦିନେ ସେ ଯମୁନାରେ ଗାଧୋଇ ପୂଜା ଅର୍ଚ୍ଚନା କରୁଥିବା ବେଳେ ଏକ ପଦ୍ମ ଫୁଟିଲା। ପାଖରେ ଯାଇ ଦେଖିଲେ ଝିଅଟିଏ ଅଛି। ଝିଅଟିର ଆଖି ବନ୍ଦ ରହିଛି। ଆଉ ସେ ଝିଅଟିକୁ ନେଇ କୀର୍ତ୍ତି ଆସିଲେ। ରାଧାଙ୍କ ଅବତରିତ ହେବାର 11 ମାସ ପରେ କୃଷ୍ଣଙ୍କ ଜନ୍ମ ହେଲା। ଆଉ କୃଷ୍ଣ ବସୁଦେବଙ୍କ ଦ୍ୱାରା ମଥୁରାରୁ ଗୋକୁଳ ଆସିଲା ପରେ ଯେଉଁ ଉତ୍ସବ ପାଳିତ ହେଲା, ସେ ଉତ୍ସବକୁ ମଧ୍ୟ ନିମନ୍ତ୍ରିତ ହେଇଥିଲେ ବୃଷଭାନୁ ଏବଂ କୀର୍ତ୍ତି। ବୃଷଭାନୁ, କୀର୍ତ୍ତି ପହଞ୍ଚିଥିଲେ, ସାଙ୍ଗରେ ରାଧାଙ୍କୁ ନେଇଥିଲେ। ଆଉ କୃଷ୍ଣଙ୍କ ସ୍ପର୍ଶ ପାଇବା ପରେ ରାଧାଙ୍କ ଆଖି ଖୋଲିଥିଲା। 5000 ବର୍ଷ ଆଗେ ଏଇଠି ବହୁଥିଲା ଯମୁନା ନଈ। ଆଉ ଏଇଠି 16 ସହସ୍ର 108 ଗୋପବାଳଙ୍କ ତନୁ ମନକୁ ଛୁଉଁଥିଲା ଏଇ ପୁଣ୍ୟତୋୟା ଯମୁନା ନଦୀର ପାଣି। ଆଉ ଏହା ହେଉଛି ସେଇ ଗହ୍ବର ବନ, ଯେଉଁଠି ରାସ ରଚୁଥିଲେ ରାଧା କୃଷ୍ଣ ଏବଂ ଯମୁନା କୂଳରେ ଏଇ ସେ ଜାଗା ଯାହାକୁ ଚିଲଘାଟ କହନ୍ତି।
ଜୀବନ।